ସମସ୍ତେ ବସି ଖାଇଲେଣି।
ଆସୁନ ଖାଇବୁ।
ଟିକି ବାବୁ, ଆଜି କ'ଣଟା ହେଇଛି?
ଆଜି ମାଛ ଫ୍ରାଏ।
ମାଛ ଫ୍ରାଏ। କି ମାଛ ଏଇଟା? ଏଇଟା ପୋହଳା ମାଛ।
ଟୁକା ପାଉ ଦେଖା, ଟୁକା ପାଉ।
ଟୁକା ବା ପୁରା ଶାନ୍ତିରେ ଖାଉଛନ୍ତି ତାଙ୍କର।
ଆମ ଗାଁରେ ପଖାଳ ଖାଉଛ?
ଆମେ ପକେଇଛୁ କରିଛି ନା।
କରିଦେଇଛେ। ଏଠି କଣ ଦଳାଦଳି ଚାଲିଛି?
ମୁଁ ବାଇଗଣ ପୋଡ଼ିକି ଛେଚା କରୁଛି, ଆମେ ଖାଇବୁ ବୋଲି ପଖାଳ।
ହଁ, ଆଉ ତମର ଭୁବନେଶ୍ୱର ଯୋଉ ଫଳ ଦୋକାନଟା ଥିଲା, କୁଆଡ଼େ ଗଲା?
ସେ ଏବେ ଖୋଲିଲାଣି।
ଏ ଖୋଲିଲାଣି, ଆଉ ଜୁସ୍ ବାହାରୁନି?
ନା, ପୁଣି
ଓ ଓ ଗୋଟେ ବଢିଆ ରକମର ବାଗ କରିଦଉଛି ଦେଖିବା। ବାପା, ଆଉ କିଛି ଲଙ୍କା ଅଛି ନା ଆଉ ମେଞ୍ଚେ କନ୍ତର ଦଳ?
ପୋହଳା ମାଛ ଫ୍ରାଏ।
ହଁ।
ଏଠି ଖଟା।
ଏଠି ଭାତ।
ଭାତ।
ମୋ ଭାତ।
ଆଉ ସେ
ଗାଁରେ ପଖାଳ ସେ ଯୋଉ ଟେଷ୍ଟ କାଇଁ
ପୁଣି ଖରା ବେଳକୁ ଚିକେନ ନହେଲେ ମଟନ ଟା ଖିଆ ହବ।
ଭାରି ଦୁଃଖ କଥା, ମୁଁ ଖାଇପାରେ ନା ଖରାବେଳୁ ଚିକେନ ନହେଲେ ମଟନ।
ହଁ।
ତମର ଆସିନେଇ, ମିଛର କହୁଛ।
ଆସିବ ବା, ବ୍ୟସ୍ତ କାଇଁ ହଉଛ?
ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ କଙ୍କଡ଼ା କହୁନା।
ନା, ଆମର ଯାହା ହେଇଛି ଆମେ କହିବୁ ସତ ଆଉ।
ନା, ମିଛ କହୁଛ ତମେ, ଭିଡ଼ିଓରେ ବୋଲି କହିଦଉଛ ଚିଙ୍ଗୁଡ଼ି କଙ୍କଡ଼ା ସବୁ କହିଦଉଛ।
ଖାଇଲା ବେଳକୁ ପୁଣି କରିବ ମିଛ କି ସତ ଦେଖିବା।
ଆଚ୍ଛା ହଉ, ଦେଖିବା। ତୁମେ ଦିଟା କୁଆଡ଼େ ଯାଇଥିଲ ହଳ କରିବା ପାଇଁ?
ଆମେ ପାଲେ ପାଖକୁ ଯାଇଲୁ।
ହଁ।
ତାକୁ ବହେ ଛେଚିକି ଆଇଲୁ।
ହଉ, ଫ୍ରେଣ୍ଡ ମାନଙ୍କୁ କହିଦିଅ, କହ ଆସ ଆମ ଘରେ ପଖାଳ ଖାଇବ।
ଆସ ଆମ ଘରେ ପଖାଳ ଖାଇବ। ମୁଁ ଖାଇପାରିବିନି, ସରିଯିବ ସବୁ।
ସରିଯିବ ସବୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅ କହୁଛି ମୁଁ ଖାଇବିନି, ସବୁ ସରିଯିବ, ସମସ୍ତେ ଖାଇଦେନେ। ସେ ପୁରା ଡବା ଲୁଣ ଧରି ବଜାଇଛି, ଚାମଚରେ ପକଉଛି ଖାଉଛି, ପକଉଛି ଖାଉଛି।
ଖାଇସାରିଲା ପରେ ଆହୁରି ଖାଇବୁ।
ଆହୁରି ଖାଇବୁ ଟିକେ? ଆଉ କେହି ଖାଇବେ ନା? ତୁ କଣ ଖାଇ ଖାଇ ଦୁନିଆ ଖାଇଦେବୁ ନା କଣ? ଟିକେ କଣ ମତେ ଏଠି କନ୍ଦେଇଲୁଣୁ, କାନ୍ଦି କାନ୍ଦିକି ମୁଁ ପୁରା ଇଏ ହେଇଗଲିଣି। ନ କାଟିକି ତୁ ଆଁ ଫୋନଟା ଧରି କଣ କୁଚୁର କୁଚୁର କରୁଛି? ଦେଖନ୍ତୁ, ଆମର ଦିଟା ଶିକା ଟଙ୍ଗା ହେଇଛି ଉପରେ। ଲଞ୍ଚ ପାଇଁ, ଖରାବେଳ ଖାଇବା ପାଇଁ ଚିକେନ୍ ହେଉଛି। ଏଠି ମୋତେ ଟିକି ବୋଉ ପିଆଜ କଟେଇକି ମୋ ଆଖି ଫାଖି ସବୁ ପୁରା ଅସହ୍ୟ କନ୍ତର କନ୍ଦେଇ ସାରିଲାଣି। ଆଇଲା ମୋ ଝିଅ। ତୁ ମା, ତୋର ପା ଡକୁମେଣ୍ଟ।
ମାମି, ଆମର ଆଜି କ'ଣ ହେଉଛି ଖରାବେଳେ? କାଲି ସାଧା, ଆଜି ଚିକେନ।
କାଲି ପା ଶ୍ରାଦ୍ଧ ଥିଲା, ଠାକୁରଙ୍କର ସରସ୍ୱତୀ ପୂଜା ଥିଲା, କେମିତି ହେଇଥାନ୍ତା? ଆଜି ଚିକେନ୍, ଆଜି ଟିକେ ବୋଉ ସବୁ ଖାଇଦେବ।
ଚିକେନଟା କେତେ ବାଟ ଗଲା? ଏଇଠି ମାଂସଟା ରଖା ହେଇଛି, ଆଳୁଟା ଏଠି ଭଜା ହେଉଛି।
କିରଣ କହନା, ମୁଁ ମାଣ୍ଡିଏ ଭାତ ଖାଇଦେନି, ଆଉ ଉଠିବାକୁ ଇଚ୍ଛା ହଉନି।
ମାଣ୍ଡିଆ ଭାତ ଖାଉଥିଲୁ କାହିଁକି?
ମାଣ୍ଡିଏ ଭାତ ଖାଇଦେଇଛି ଟିକେ ବୋଉ।
ସେଠି
ମାଣ୍ଡିଆ ଭାତ ଏ ଖାଇଦେଇଛି କହିଲା ଟିକେ ବୋଉ। ଆଉ ପଚାରିନି ଟିକେ ବୋଉ, ଆଉ ଅଧିକ ଖାଇଲୁନି?
ମାଣ୍ଡିଏ ଖାଇଛି।
ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆମର ପାଳ ଆମର ଦେଖେଇବି, ଆମର କେମିତି କ'ଣ ବାଡ଼ିରେ ପାଳ କ'ଣ ଲଗା ହେଇଛି ସବୁ। ଛୁଆଙ୍କୁ ନେଇକି ଆମେ ବାଡ଼ିକି ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଯିବା ଟିକେ ବାବୁ, ର ର। ଛୁଆ କୁଆଡ଼େ ଗଲେ? ଖୁସି। ସତରେ ଗାଁ ପରିବେଶ ବହୁତ ବଢ଼ିଆ ଲାଗେ ନା? ଯାହା ବି ହଉନା କାହିଁକି, ଗାଁରେ ଫେରେ ବୁଲି ଆସିଲେ ମନ ବହୁତ ଖୁସି ଲାଗେ, ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଖୁସି, ଭଲ ଲାଗେନି ତତେ? କୋଉଠି ଭଲ ଲାଗେ, ଗାଁରେ ନା ଟାଉନରେ?
ଗାଁରେ ବହୁତ ଭଲ ଲାଗେ।
ହଁ, ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ଗୋଟେ ନାତୁଣୀ ଆସିଛି, ମୁଁ ଆପଣଙ୍କୁ ତାଙ୍କୁ ଦେଖେଇବି। ଆଲୋ ବୁଲୁ ବୁଲୁ ବୁଡ଼ି। ଆଜି ସବୁ ତରଭୁଜ ଖାଇଦେବା ତ ମିଶିକି? ହଁ, ଯେତିକି ଅଛି ସବୁ ଆଜି ବାଡ଼ିରେ ଖାଇଦେବା। ଏଇଗୁଡ଼ା ଆମ ବାଇଗଣ ସବୁ ଲଗା ହେଇଛି ବାଡ଼ିରେ। କେତେ ବାଇଗଣ ଲଗା ହେଇଛି ଲୋ, ମୁଁ କେବେ ଦେଖିନଥିଲି ଆମ ଘେରାରେ ଏତେ ଜିନିଷ ଲଗା ହେଇଛି। ଆସୁନେଇ, ଦେଖିବି କେମିତି। ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ବାଇଗଣ ଲଗା ହେଇଛି। ଏଇଟା ଆମର ଗୋଟେ ବାଳ। ହଁ, ତରଭୁଜ ଆଣିବା ନା, ଆମର କଚଡ଼ା ବାରା ହେଇନି, ବାଡ଼ା ହେଇନି। ଏଇଠି ବଦାଡ଼ି ଦିଆ ହେଇଛି। ଏଇଟା କ'ଣ? ଏଇଟା କ'ଣ ଲଗା ହେଇଛି ଏଇଟା? ଓହୋ, ଏଇଟା ବିନ୍ସ ଲଗା ହେଇଛି। ହଁ, ସେଇଟା ଆମ ଧାନ କଥା। ଦେଖନ୍ତୁ, ଗାଁ ପରିବେଶ ସତରେ ମାନେ ଏତେ ସୁନ୍ଦର ଲାଗେ, ମାନେ କେଉଁଠି ବି ଆନନ୍ଦ ନଥାଏ, କେବଳ ଗାଁରେ ହିଁ ଥାଏ। ଏଇଠି ଆମର ଆହୁରି ଛୋଟ ଛୋଟ ବାଇଗଣ ବି ଲାଗୁଛି।
ଛୋଟ ଛୋଟ ବାଇଗଣ ଗଛ ଏଇଠି ବି ଲାଗୁଛି, ସବୁ ହବ। ରୁହ ରୁହ, ତମେ ସବୁ ପଳଉଛ, ମୁଁ ଯିବି। ଏଇ ଏଇ ମୁତୁଲି ଏଲୁ।
ଆମ ବାପା ଏତେ ଜାଗା ରଖିଛନ୍ତି ଯେ ଘରୁ ବାହାରିବୁ ତାଙ୍କ ଜାଗା ପାଇଁ ପହଞ୍ଚ।
ହାଇ କରିଦେଲେ, ହାଇ କରିଦେ।
ହାଇ କରିଦେ। ଆମେ ଇଚ୍ଛା କଲୁ ଘେରାକୁ ଆସିବା ପାଇଁ।
ମମି, ଚାରିଆଡେ ବୁଲେଇ ଦେ। ଚାରିଆଡେ ବୁଲେଇ ଦେ, ଚାରିଆଡେ ବୁଲେଇ ଦେ।
ଏଇଟା ହେଉଛି ଆମର ଘେରା। ଦେଖନ୍ତୁ କେତେ ବଡ଼, ସଞ୍ଜ ହେଇଗଲାଣି, କିନ୍ତୁ ଆମେ ବାହାରିଛୁ ଆସିକି ଦେଖିକି ଯିମୁ ବୋଲିକି। ଯେହେତୁ ଆମେ ଫେରି ଯାଉଛୁ ଟାଉନକୁ, ସେଇଥିପାଇଁ। ଛୁଆ ଚାଲିଛନ୍ତି ତରଭୁଜ କିଆରିକୁ, ସେଇଥିପାଇଁ ପୁରା ନଷ୍ଟ ତରଭୁଜ କିଆରି ପଳଉଛନ୍ତି।
ଶୀତ ଲାଗିଲାଣି।
ଆମର ନାଉ ବି ଫଳିଛି କୋଉଠି କାଳେ, ବାଇଗଣ, ନାଉ, ତରଭୁଜ, ବିନ୍ସ।
ଏଇ ଆମ ନାଉ।
ଦେଖିଆ ଦେଖିଆ, ଦେଖା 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 ଦେଖା, ନାଉଟାକୁ ଦେଖା।
ହଁ, ଟେକିକି ଦେଖିଦେ ଫଟୋ।
ଏଡେ ବଡ଼ ନାଉଟେ, ଟିକେ ତାକୁ ଟେକି ବି ପାରୁନି,
ଆମର ନାଉ।
ଟେକି ବି ପାରୁନି। ଦେଖନ୍ତୁ ଫ୍ରେଣ୍ଡ, ଛୁଆମାନେ ନା ଏସବୁ ଜିନିଷ ଦେଖିବା ପାଇଁ ଭାରି ଖୁସି ହୁଅନ୍ତି ନା। ମାଙ୍କଡ଼ କିନ୍ତୁ ଏଠି ଯାହା ଉତ୍ପାତ ହେଉଛନ୍ତି ଯେ କିଛି ବି ଗୋଟେ ଜିନିଷ କରେଇ ଦେଉନାହାନ୍ତି। ଅନା ଛୁଆ କ'ଣ ହେଉଛନ୍ତି ତରଭୁଜ ଦେଖିକି, ପୁଅ, ଝିଅ, ମୋ ନାତୁଣୀ।
ଟେକି ଦେଖା ହେଇ।
ଦେଖା ଦେଖା ଦେଖା, କେଡ଼େ ବଡ଼ ତରଭୁଜଟେ ଦେଖିଆ। ଏ ନା, ଆମେ ଏଇଟା ଗୋଟେ କୁଇଁଟେ, କୁଇଁଟେ ବଡ଼ ଏଇଟା ଭଲ ଭଲ।
ହଁ, ସେଠି ବଡ।
ମୋ ଝିଅ ଗୋଟେ ବଡ଼ଟେ ଧରିଦେଇଛି। ଏଇଟା ନେଇ ପଳେଇବା। ହଁ, ଏଇଟାକୁ ନେଇ ପଳେଇବା। ଆମର ଏରିଆ ଏଇଟା ହେଉଛି ତରଭୁଜ କିଆରି। ମୋ ପୁଅ ତାର ଗୋଟା ଗୋଟା ଚିପିବାରେ ଲାଗିଛି, କୋଉଟା ପାଚିଛି, କୋଉଟା କଞ୍ଚା ଅଛି।
ଖାଇବାରେ ବ୍ୟସ୍ତ ଅଛି।
ଟିକେ କୁଆଡ଼େ ଅନ୍ଧାର ହେଇଗଲାଣି, ପେଲି ଯାଉଛୁ। ହଁ, ସେଇଟା ଗୋଟେ ବଡ଼ଟେ, କେତେ ବଡ଼ଟେ ସେଇଟା। ଦେଖି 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 ଦେଖି, ଗୋଟେ ଫଟୋ ନେବା।
ମମି, ସେଇଟା।